ବିଜେପି ପ୍ରତି କମିଲାଣି ଶିବରାଜଙ୍କ ମୋହ। ଦଳୀୟ ବୈଠକରେ ଯୋଗଦେଲେନି ଶିବରାଜ। ଶିବରାଜଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର। ଏଥର ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନରେ ଏକ ଚମତ୍କାର ବିଜୟ କରିଛି ବିଜେପି। ବିଜେପି ମୋହନ ଯାଦବଙ୍କୁ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ହଟାଇ ନୂତନ ମୁଖ୍ୟମନ୍ତ୍ରୀ କରିଛି। ସେ ଶପଥ ଗ୍ରହଣ କରି ରାଜ୍ୟ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଏହି ସମୟରେ ପୂର୍ବତନ ସିଏମ୍ ଶିବରାଜ ସିଂ ଚୌହାନ ଏବେ ହେଡଲାଇନରେ ରହିଛନ୍ତି। ଦାବି ହେଉଛି ଯେ ବୋଧହୁଏ ଦଳର କେନ୍ଦ୍ରୀୟ ନେତୃତ୍ୱ ଉପରେ ସେ ରାଗିଛନ୍ତି। ଏହି ଦାବି ସପକ୍ଷରେ ଦିଆଯାଉଥିବା ଯୁକ୍ତି ହେଉଛି ଯେ 17 ଡିସେମ୍ବରରେ ଶିବରାଜ ସିଂ ଚୌହାନ ବିଜେପି ଷ୍ଟଲୱାର୍ଟ ବୈଠକରେ ଯୋଗ ଦେଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଦଳର ଜାତୀୟ ସଭାପତି ଜେପି ନଡ୍ଡା ତାଙ୍କୁ ଦିଲ୍ଲୀ ଡକାଇଛନ୍ତି। ସୂତ୍ରରୁ ପ୍ରକାଶ ଯେ ସୋମବାର ଶିବରାଜ ସିଂ ଚୌହାନ ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବେ। ସେଠାରେ ସେ ଜେପି ନଡ୍ଡାଙ୍କ ବାସଭବନରେ ସାକ୍ଷାତ କରିବାକୁ ଯାଉଛନ୍ତି। ଏହିସବୁ ରାଜନୈତିକ ପରିସ୍ଥିତିକୁ ଦେଖିଲେ ବିଜେପି ଏବଂ ଶିବରାଜ ସିଂଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି କି ନାହିଁ ପ୍ରଶ୍ନ ଉଠୁଛି। ତାଙ୍କ ରାଜନୈତିକ ଭବିଷ୍ୟତ ବିଷୟରେ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ତାଙ୍କୁ ଦିଲ୍ଲୀ ଡାକୁଥିବା ଦଳର ସଭାପତି ମଧ୍ୟ ହେଡଲାଇନରେ ରହିଛନ୍ତି। ରବିବାର ସନ୍ଧ୍ୟାରେ କ୍ୟାବିନେଟ୍ ସମ୍ପର୍କରେ ଦିଲ୍ଲୀରେ ଏକ ବଡ଼ ପାର୍ଟି ବୈଠକ ଅନୁଷ୍ଠିତ ହୋଇଥିଲା। ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସହ ମଧ୍ୟପ୍ରଦେଶ ବିଜେପିର ସମସ୍ତ ବିଶିଷ୍ଟ ନେତା ଏହି ବୈଠକରେ ଭାଗ ନେଇଥିଲେ। ଯଦିଓ ଶିବରାଜ ସିଂ ଚୌହାନ ଏହି ସଭାରେ ଅନୁପସ୍ଥିତ ଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ରାଜ୍ୟ ସଭାପତି ଭିଡି ଶର୍ମା, ସଂଗଠନର ସାଧାରଣ ସମ୍ପାଦକ ହିତାନନ୍ଦ, ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେଓରା ଏବଂ ରାଜେନ୍ଦ୍ର ଶୁକ୍ଲା, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ, ବିଜେପି ସାଧାରଣ ସମ୍ପାଦକ ତଥା ବିଧାୟକ କୈଳାସ ବିଜୟବର୍ଗିଆ ଓ ନରେନ୍ଦ୍ର ତୋମାର ମଧ୍ୟ ଅଂଶଗ୍ରହଣ କରିଥିଲେ। ଶିବରାଜ ସିଂ ଚୌହାନଙ୍କ ଅନୁପସ୍ଥିତି ଯୋଗୁଁ ବିଜେପି ଶିବରାଜ ସିଂଙ୍କୁ ଡାକି ନଥିଲା କି ଶିବରାଜ ସିଂଙ୍କୁ ଡାକିବା ପରେ ମଧ୍ୟ ସେ ବୈଠକରେ ଯୋଗ ଦେଇନାହାନ୍ତି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ବୈଠକରୁ ତାଙ୍କ ଅନୁପସ୍ଥିତିର କାରଣ କ'ଣ, ତାହା ବର୍ତ୍ତମାନ ପରିସ୍ଥିତିରେ ସ୍ପଷ୍ଟ ହୋଇନାହିଁ। ସୂତ୍ରରୁ ପ୍ରକାଶ ଯେ ଶିବରାଜ କୌଣସି ପ୍ରକାର କ୍ରୋଧିତ ହୁଅନ୍ତି, ତେବେ ଜେପି ନଡ୍ଡା ତାଙ୍କ ସହ କଥା ହୋଇ ସମାଧାନର ବାଟ ଖୋଜିବେ। 2 ଦିନ ପୂର୍ବେ ଜେପି ନଡ୍ଡା ଏକ ବିବୃତ୍ତି ଦେଇଛନ୍ତି ଯେ ଶିବରାଜ ସିଂଙ୍କ ପରି ଏକ ବିଶାଳ ଜନତା ନେତାଙ୍କୁ ଘରେ ବସାଇ ରଖିବା ଠିକ୍ ହେବ ନାହିଁ। କେନ୍ଦ୍ରରେ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ହାଇକମାଣ୍ଡଙ୍କ କେଉଁ ନିଷ୍ପତ୍ତିରେ ସେ ସନ୍ତୁଷ୍ଟ ହେବେ, ତାହା କହିବା ବି ମୁସ୍କିଲ। Bureau report, rising Odisha.